ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଆମେ ମ୍ୟାଥମେଟିକ୍ସର କ୍ଲାସ୍ ନମ୍ବର 1 କରିବା, ଯେଉଁଥିରେ ଆମେ ଟାଇମ୍ ଆଣ୍ଡ ୱାର୍କ ଚାପ୍ଟରକୁ କଭର୍ କରିବା। ତ ଟାଇମ୍ ଆଣ୍ଡ ୱାର୍କ ଚାପ୍ଟରରେ ବହୁତ ସାରା କନସେପ୍ଟ ଅଛି। ତ ଗୋଟେ ଗୋଟେ କନସେପ୍ଟକୁ ଆମେ ଟାଇପ୍ ୱାଇଜ୍ କ୍ୱେଶ୍ଚନ୍ ମାଧ୍ୟମରେ ସଲ୍ଭ କରିବା, ହେଲା। ତ ଆଜି ଆମେ ଟାଇପ୍ 1 କ୍ୱେଶ୍ଚନ୍ କରିବା, ଯେଉଁଥିରେ ପୁରା ଇଜି ଲେଭେଲର କ୍ୱେଶ୍ଚନ୍ ରହିବ। ତାକୁ କେଉଁ ଉପାୟରେ ଆମେ ସଲ୍ଭ କଲେ ବହୁତ ଭଲ ଭାବରେ ସଲ୍ଭ ହେଇପାରିବ, ଆମେ ଆଜି ଶିଖିବା। ଓକେ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଓକେ, ତ ଷ୍ଟାର୍ଟ କରିବା। ଦେଖ, ଚାପ୍ଟର ନାଁ ହେଉଛି କ'ଣ ନା ଟାଇମ୍ ଆଣ୍ଡ ୱାର୍କ, ହେଲା, ସମୟ ଆଉ କାର୍ଯ୍ୟ, ହେଲା। ଟାଇପ୍ 1 କ୍ୱେଶ୍ଚନ୍ଟା ଦେଖ। ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ନା A can do a work in 20 day. ଏ ଗୋଟେ କାମକୁ କେତେ ଦିନରେ କରିବ ନା 20 ଦିନରେ। ଆଉ B can do it in 30 day. ଆଉ ବି କରିବ କେତେ ଦିନରେ ନା 30 ଡେରେ କରିବ, ହେଲା। ତାହେଲେ କ୍ୱେଶ୍ଚନ୍ ପଚାରିଛି, then in how many day will they complete the work together? ତାହେଲେ ମିଶିକି କଲେ ସେ କାମକୁ ସେମାନେ କେତେ ଦିନରେ ସାରିବେ? ତେଣୁ ପ୍ରଥମେ କ'ଣ କରିବା? ଆମେ ଲେଖିଦେବା, ଏ କାମଟାକୁ କେତେ ଦିନରେ କମ୍ପ୍ଲିଟ୍ କରିବ ନା 20 ଦିନରେ କମ୍ପ୍ଲିଟ୍ କରିବ। ଆଚ୍ଛା, ବି କାମଟିକୁ କେତେ ଦିନରେ କରିବ ନା ବି କରିବ 30 ଦିନରେ, ହେଲା। ତାହେଲେ ମିଶିକି କାମଟାକୁ କଲେ କେତେ ଦିନରେ କାମଟାକୁ ସାରିଦେବେ? ହେଲା। ତ ପ୍ରଥମ ଜିନିଷ ହେଲା, କାମ କେତେ କରିବାର ଅଛି ଆମକୁ ଜାଣିବାର ଅଛି। କେତେ କାମ ଅଛି ନ ଜାଣିଲେ ଆମେ କେମିତି କହିପାରିବା କେତେ ଦିନରେ କାମ ସରିବ? ତେଣୁ କାମ କେତେ ଅଛି ଆମକୁ ଜଣା ନାହିଁ, କ୍ୱେଶ୍ଚନରେ ବି ମେନସନ୍ ନାହିଁ। ତେଣୁ କାମ ଆମେ କ'ଣ କରିବା ନା କେତେ କାମ ଅଛି ସେଇଟା ଜାଣିବା ପାଇଁ ଆମେ ଏ 20 ଆଉ 30ର LCM ନେଇଯିବା। LCM ମାନେ ଲସାଗୁ, ହେଲା। ତାହେଲେ 20 ଆଉ 30ର ଲସାଗୁ କାଢ଼ିବା ତ ଆସୁଥିବ, ମୁଁ ନିଶ୍ଚିତ ଭାବରେ କହିଦେଉଛି, ଆସୁଥିବ ନିହାତି। ତାହେଲେ 20 ଆଉ 30ର ଆମେ ଯଦି ଲସାଗୁ ବା LCM ନେବା, ତାହେଲେ ସିଏ କେତେ ଆସିବ ନା 60 ଆସିବ, ହେଲା। ତ ଧରାଯାଉ ଆମେ ଟୋଟାଲ କାମକୁ 60 ବୋଲି ଧରି ନେବା। ତାହେଲେ ଆମେ କହିପାରିବା ଯେ ଏ ଲୋକଟା ଯେଉଁ 20 ଦିନରେ କାମକୁ କରୁଛି, ତାହେଲେ କେତେ କାମକୁ କରୁଛି ନା 60 କାମକୁ କରୁଛି। ଯଦି ଏ ଲୋକଟା 20 ଦିନରେ 60 କାମ କରିଦେଉଛି, ତାହେଲେ ଗୋଟେ ଦିନରେ କେତେ କାମ କରିବ ନା ନିଶ୍ଚିତ ଭାବରେ 60କୁ ଆମେ ଯଦି 20ରେ ହରଣ କରିବା, ତାହେଲେ 3 ବାହାରିବ। ତାହେଲେ ଏ ଲୋକଟା ଗୋଟେ ଦିନରେ 3 କାମ କରିବ। ସେମିତି ବି ଲୋକ ଦେଖ, ସିଏ 30 ଦିନରେ କାମଟାକୁ କରୁଥିଲା, ତାମାନେ 30 ଦିନରେ ସିଏ 60 କାମ କରିଦେଉଛି। ତାହେଲେ ସେ ଗୋଟେ ଦିନରେ କେତେ କାମ କରିବ ନା 60କୁ ଆମେ ଯଦି 30ରେ ହରଣ କରିବା, ତାହେଲେ ଗୋଟେ ଦିନରେ 2 ଲେଖା କାମ କରିବ। ତାହେଲେ ଏଇଠୁ ଆମେ ଜାଣିଲୁ ଯେ ଏ ଲୋକଟା ଗୋଟେ ଦିନରେ 3 କାମ କରୁଛି ଆଉ ବି ଲୋକଟା କେତେ କାମ କରୁଛି? 2। ତାହେଲେ ମୁଁ ଯଦି କହିବି, ଆରେ କୁହ ଯେ ଟୋଟାଲ ଏ ଆଉ ବି ମିଶିକି ଗୋଟେ ଦିନରେ କେତେ କାମ କରୁଛନ୍ତି ନା ଏ କରୁଛି 3 କାମ, ବି କରୁଛି କେତେ? 2। ତାହେଲେ 3 ଆଉ 2 ମିଶିକି କେତେ ହେଇଗଲା? 5। ତାହେଲେ ଦୁଇ ଜଣ ମିଶିକି ଗୋଟେ ଦିନରେ କେତେ କାମ କରିବେ ନା 5 କାମ କରିଦେବେ, ହେଲା। ତାହେଲେ କାମ ଆମର ଟୋଟାଲ କେତେ ଅଛି? 60 କାମ ଅଛି। ତାହେଲେ 60 କାମକୁ ସେମାନେ ଯଦି ଡେଲି 5 ଲେଖା କରିବେ, ତାହେଲେ କେତେ ଦିନ ସମୟ ଲାଗିବ ନା 60କୁ ଆମେ ଯଦି 5ରେ ହରିଦେବା, ତାହେଲେ ଇଏ କାଟିଦେଲେ ଇଏ ହେଇଯିବ କେତେ? 12। ତାମାନେ ଦୁଇ ଜଣ ମିଶିକି କଲେ କାମଟା 12 ଦିନରେ କମ୍ପ୍ଲିଟ୍ ହେଇଯିବ। ବୁଝିହେଲା କି ନାହିଁ? ତ ଇଏ ହେଲା ଟାଇପ୍ ନମ୍ବର 1ର କ୍ୱେଶ୍ଚନ୍। ଏଇ ଟାଇପ୍ର କ୍ୱେଶ୍ଚନ୍ ଆମେ ଆଉ ଗୋଟେ ଦୁଇଟା ପ୍ରାକ୍ଟିସ୍ କରିବା। ଓକେ, ଇଏ କମ୍ପ୍ଲିଟ୍ ବୁଝିହେଲା। ନେକ୍ସଟ କ୍ୱେଶ୍ଚନ୍କୁ ଆସିବା, କ୍ୱେଶ୍ଚନ୍ ନମ୍ବର 2। ଦେଖ, କ୍ୱେଶ୍ଚନ୍ ନମ୍ବର 2ରେ କ'ଣ ଅଛି? ସେମ୍ ଟାଇପ୍ର କ୍ୱେଶ୍ଚନ୍ ମୁଁ ନେଇଛି। ଏଠି ଆମକୁ କହିଛି A can do a work in 12। ଏ ଲୋକଟା କାମଟାକୁ କେତେ ଦିନରେ ସାରିବ? 12। ତେଣୁ ପ୍ରଥମେ ଆମେ ଲେଖିବା ଯେ ଏ ଲୋକ କାମଟିକୁ କରିବ କେତେ ଦିନରେ ନା 12 ଦିନରେ କରିବ, ହେଲା। ତାପରେ କହିଛି B can do it in 24 day. ଆଉ ବି ଲୋକଟା କେତେ ଦିନରେ କରିଦେବ ନା 24 ଡେରେ କରିଦେବ, ହେଲା। ତାହେଲେ ଦୁଇ ଜଣଙ୍କର ଟାଇମ୍ ଆମକୁ ଦେଇଦେଲା। ତାହେଲେ ପଚାରିଛି ଯେ ଦୁଇ ଜଣ ମିଶିକି କଲେ କେତେ ଦିନରେ କାମଟା ସରିବ। ସାଙ୍ଗେ ସାଙ୍ଗେ ଆମେ ଟୋଟାଲ କାମ ଜଣା ନାହିଁ, କ୍ୱେଶ୍ଚନରେ ବି ମେନସନ୍ ନାହିଁ, ତେଣୁ ଟୋଟାଲ କାମ କେମିତି ନେବ ମୁଁ କହିଛି ନା ଦୁଇଟାର LCM ବା ଲସାଗୁ ନେଇଯିବା। ତାହେଲେ 12 ଆଉ 24ର ଲସାଗୁ କେତେ ହେବ? 24, ହେଲା। ତାହେଲେ ଧରାଯାଉ ଟୋଟାଲ କାମ ହେଉଛି କେତେ? 24। ତେବେ ଏ ଲୋକଟା 12 ଦିନରେ କେତେ କାମ କରୁଛି? 24। ତାହେଲେ ଗୋଟେ ଦିନରେ କେତେ କରିବ? 24କୁ 12ରେ ହରିଦେଲେ ବାହାରିବ କେତେ? 2। 2 କାମ କରୁଛି। ସେମିତି ବି ଲୋକଟା 24 ଦିନରେ କେତେ କାମ କରୁଛି? 24 କାମ କରୁଛି। ତାହେଲେ ଗୋଟେ ଦିନରେ କେତେ କାମ କରୁଥିବ? ନିହାତି ଭାବରେ 1 କାମ କରୁଥିବ। ତାହେଲେ ଏବେ ଦୁଇ ଜଣ ମିଶିକି ଗୋଟେ ଦିନରେ କେତେ କାମ କରିବେ ନା ଏ କରୁଛି 2, ଇଏ କରୁଛି 1। ତାହେଲେ 2 ଆଉ 1 କେତେ ହେଇଗଲା? 3। ତେଣୁ ଦୁଇ ଜଣ ମିଶିଲେ ଗୋଟେ ଦିନରେ 3 କାମ କରୁଛନ୍ତି। ତାହେଲେ କାମ ଟୋଟାଲ କେତେ ଅଛି ନା କାମ ଅଛି ଟୋଟାଲ 24। 24 କାମକୁ ଡେଲି 3 ଲେଖା ସେମାନେ ଯଦି କରିବେ, ତାହେଲେ କେତେ ଦିନ ଲାଗିବ? 24କୁ 3ରେ ହରିଦେଲେ ଇଏ ହେଇଯିବ କେତେ? 8। ତେଣୁ 8 ଦିନରେ ସେମାନେ କାମଟାକୁ କ'ଣ କରିଦେବେ? କମ୍ପ୍ଲିଟ୍ କରିଦେବେ। ତେଣୁ 8 ଡେ ହେଇଯିବ ଏହାର ଆନ୍ସର୍। ବୁଝିହେଲା? କ୍ଲିଅର?
ନେକ୍ସଟ କ୍ୱେଶ୍ଚନ୍କୁ ଆସିବା। ଏଇ ଯେଉଁ କ୍ୱେଶ୍ଚନ୍ର ହିଁ ଆଉ ଗୋଟେ କ୍ୱେଶ୍ଚନ୍ ଟିକେ ବୁଲେଇକି ତୁମକୁ ଦେଇଦେବ। କ'ଣ ବୁଲେଇକି ଦେବ ନା, ସେଠି ଦୁଇ ଜଣ କାମ କରୁଥିଲେ, ଏବେ ତୁମକୁ ତିନି ଜଣ କାମ କରିବା କଥା କହିଦେବ। ଏ, ବି, ସି ତିନି ଜଣ। ସେଇ ସେମ୍ କନସେପ୍ଟ, ସେମ୍ ଉପାୟରେ ହିଁ ଆମେ ତାକୁ ସଲ୍ଭ କରିବା। ପ୍ରଥମେ ଲେଖିବା ଏ କେତେ ଦିନରେ କାମ କରିବ। କ୍ୱେଶ୍ଚନ୍ରେ ଲେଖା ହେଇଛି ଯେ ସାର୍ 20 ଦିନରେ କାମ କରିବ। ବି କେତେ ଦିନରେ କରିବ? ଲେଖା ହେଇଛି ସାର୍ 12 ଦିନରେ କରିବ। ସି କେତେ ଦିନରେ କରିବ? ସାର୍ 15 ଦିନରେ କରିବ। ତାହେଲେ ଟୋଟାଲ୍ କେତେ କାମକୁ ସେମାନେ କରୁଛନ୍ତି ନା, ସାଙ୍ଗେ ସାଙ୍ଗେ ଆମେ LCM ନେଇଯିବା। ତାହେଲେ LCM କେତେ ହେବ? 60 ହେବ। ହେଲା। ତାହେଲେ ଏବେ ବାହାର କରିବା ଗୋଟେ ଦିନରେ କିଏ କେତେ କାମ କରୁଛି। ଏ ଲୋକଟା ଦେଖ, 20 ଦିନରେ ଯଦି 60 କାମ କରୁଛି, ଗୋଟେ ଦିନରେ କେତେ କାମ କରିବ? 3 କାମ କରିବ। ବି ଲୋକ ସେମିତି 12 ଦିନରେ କରୁଛି କେତେ? 60। ତାହେଲେ ଗୋଟେ ଦିନରେ କେତେ କରିବ? 5। ସି ଲୋକ 15 ଦିନରେ 60 କାମ, ତାହେଲେ ଗୋଟେ ଦିନରେ କରିବ କେତେ? 4 କାମ। ବୁଝିଗଲା? ତାହେଲେ ତିନି ଜଣ ମିଶିଲେ ଗୋଟେ ଦିନରେ କେତେ କରିବେ? 5, 3 8, 4 କେତେ? 12। ତାହେଲେ ଗୋଟେ ଦିନରେ ସେମାନେ 12 କାମ କରିଦେବେ। ତାହେଲେ ଟୋଟାଲ୍ କାମ କେତେ ଅଛି? 60। ତାହେଲେ 60 କାମକୁ ଡେଲି 12 ଲେଖା ଯଦି କରିବେ, ତାହେଲେ କେତେ ଦିନ ସମୟ ଲାଗିବ? ସାର୍ 5 ଦିନ ସମୟ ଲାଗିବ। ତେଣୁ 5 ଡେ ହେଇଯିବ ୟାର ଆନ୍ସର୍। ବୁଝିଗଲା? ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ୍ ସଲ୍ଭ କରିବା। ଦେଖ, ସେମ୍ ଆଉ ଗୋଟେ ମୁଁ କ୍ୱେଶ୍ଚନ୍ ନେଇଛି। ଏଠି ବି ସେମିତି ଏ ଲୋକ କେତେ ଦିନରେ କାମ କରିବ ଲେଖା ହେଇଛି, ସାର୍ 24 ଦିନରେ କରିବ। ତେଣୁ ଲେଖିଦେବା। ବି ଲୋକ କେତେ ଦିନରେ କରିବ ନା 5 ଡେରେ। ସି ଲୋକ କରିବ କେତେ? 12 ଡେରେ। ତାହେଲେ ସାଙ୍ଗେ ସାଙ୍ଗେ ଆମେ କ'ଣ କରିବା? LCM ନେଇଯିବା। LCM ନେଲା ପରେ ଟୋଟାଲ୍ କାମ ବାହାରିବ। ଟୋଟାଲ୍ କାମ ବାହାରିଲା ପରେ ଇଏ ଗୋଟେ ଦିନରେ କେତେ, ଇଏ ଗୋଟେ ଦିନରେ କେତେ, ଇଏ ଗୋଟେ ଦିନରେ କେତେ କାମ କରୁଛି, ଆରାମରେ ବାହାରିଯିବ। ବାହାରିଗଲା ପରେ ଟୋଟାଲ୍ ଆମେ ଦେଖିବା ମିଶିକି ଗୋଟେ ଦିନରେ କେତେ କରୁଛନ୍ତି। ତ ଯାହା ବାହାରିବା କଥା ବାହାରିଯିବ ଆନ୍ସର୍। ହେଲା। ତାପରେ ଟୋଟାଲ୍ କାମ ଯେତିକି ବି ଆମେ ନେଇଥିବା, ଟୋଟାଲ୍ କାମକୁ ଆମେ ଡିଭାଇଡ଼ କରିଦେବା ଗୋଟେ ଦିନରେ ଯେତିକି କାମ ସେମାନେ କରୁଛନ୍ତି, ହେଲେ ଆମର କ'ଣ ଆନ୍ସର୍ ମିଳିଯିବ। ବୁଝିହେଲା? ତେଣୁ ଇଏ ଥିଲା ଛୋଟ ଛୋଟ ଟ୍ରିକ୍, ଯେଉଁ ଟ୍ରିକ୍ ମାଧ୍ୟମରେ ଆମେ ଟାଇମ୍ ଆଣ୍ଡ ୱାର୍କର କ୍ୱେଶ୍ଚନ୍ ଏଇଭଳିଆ ଭାବରେ ସଲ୍ଭ କରିପାରିବା। ବୁଝିଗଲା? ମୁଁ ଆଶା କରୁଛି ନିଶ୍ଚିତ ଭାବରେ ବୁଝି ହେଇଥିବ। ତେଣୁ ଏଇଭଳିଆ ପୁଣି ଆମେ ନୂଆ ନୂଆ କନସେପ୍ଟ ନେଇକି ଆସିବା ଆଗକୁ ମଧ୍ୟ, ଧୀରେ ଧୀରେ ଟାଇପ୍ ୱାଇଜ୍ ଆଗକୁ ବଢ଼ି ବଢ଼ି ଚାଲିବା। ବୁଝିଗଲା? ତ ଭିଡ଼ିଓକୁ ଏଇଠି ରଖିବା। ନେକ୍ସଟ ଦେଖା ହେବ ପୁଣି ଟାଇପ୍ 2 କ୍ୱେଶ୍ଚନ୍ରେ। ହେଲା, ଠିକ୍ ଅଛି। Thank you. Jay Jagannath.